ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗ୍ରହ ପ୍ରକାଶ କରିଥିବା ବେଳେ ଏହି କାର୍ଯ୍ୟର ସମୀକ୍ଷା କରିବେକ୍ୟାବିନେଟ ସଚିବ ରାଜୀବ ଗୌବା। ଆଗକୁ ଗଡ଼ିବ ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପ, ଆଉ ସ୍ୱପ୍ନ ହେବ ସାକାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ବହୁ ପ୍ରତୀକ୍ଷିତ ଏହି ରେଳପଥ ପ୍ରଥମ ଥର ପାଇଁ ଅନେକ ଜିଲ୍ଲା ଦେଖିବ ଏହି ରେଳ, ତାହା ପୁଣି ସ୍ୱାଧୀନତାର 7 ଦଶକ ପରେ।
ନୟାଗଡ଼କୁ ରେଳ ସଂଯୋଗ ହୋଇଥିବା ବେଳେ ଜିଲ୍ଲାବାସୀ ମଧ୍ୟ ଅନେକ ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ଜିଲ୍ଲାକୁ ଗଡ଼ିଛି ରେଳ। ହେଲେ ବୌଦ୍ଧ ପାଇଁ ଏବେ ବି ରେଳ ଅପହଞ୍ଚ, ବହିର ଛବି ହୋଇ ରହିଯାଇଛି। ପ୍ରଧାନମନ୍ତ୍ରୀ ଗତ 22 ତାରିଖରେ ପ୍ରଗତି ବୈଠକରେ ଏହି ରେଳ ପ୍ରକଳ୍ପ ସଂକ୍ରାନ୍ତରେ ସମୀକ୍ଷା କରିବା ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ ତ୍ୱରାନ୍ୱିତ ପାଇଁ କହିଥିଲେ। କ୍ୟାବିନେଟ୍ ସଚିବ ଏହି ପ୍ରକଳ୍ପ ନେଇ ଓଡ଼ିଶା ସରକାର, ରେଳ ମନ୍ତ୍ରଣାଳୟ ଏବଂ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟ ସହିତ ସମ୍ପର୍କରେ ଅଛନ୍ତି। ରାଜୀବ ଗୌବା ଆସନ୍ତା 22 ତାରିଖ ଦିନ ଏହି ପ୍ରକଳ୍ପର ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ପ୍ରସ୍ତାବିତ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ପୂର୍ବ ଏବଂ ପଶ୍ଚିମ ଓଡ଼ିଶାକୁ ରାଜ୍ୟର ଅନ୍ୟ ବିକଶିତ ଅଞ୍ଚଳ ଯଥା ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀରକୁ ସଂଯୋଗ କରିବ। ଶିଳ୍ପ ବିକାଶ କ୍ଷେତ୍ରରେ ଭିତ୍ତିଭୂମି ଯୋଗାଇ ଦେବା ଲାଗି ଏହି ରେଳପଥ ବେଶ୍ ସହାୟକ ହେବ। ଭାରତୀୟ ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 1995 ମସିହାରେ 4 ପର୍ଯ୍ୟାୟରେ ଏହି ରେଳ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ରୋଡ ବେଗୁନିଆ ମଧ୍ୟରେ 0ରୁ 36 କିଲୋମିଟର, ବେଗୁନିଆରୁ ଦଶପଲ୍ଲା ମଧ୍ୟରେ 36ରୁ 112 କିଲୋମିଟର, ଦଶପଲ୍ଲାରୁ ସୋନପୁର ମଧ୍ୟରେ 112ରୁ 240 କିଲୋମିଟର ଏବଂ ସୋନପୁରରୁ ବଲାଙ୍ଗୀର 240ରୁ 289 କିଲୋମିଟର ରହିଛି। ବଲାଙ୍ଗୀର ପଟରୁ 36 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଏଠାରେ ରେଳ ଚଳାଚଳ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀରରୁ ବିଛୁପାଲି ରେଳ ଚଳାଚଳକୁ ଗତବର୍ଷ ଜାନୁଆରୀ 16 ତାରିଖରେ ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ପଟରୁ 36ରୁ 80 କିଲୋମିଟର ପର୍ଯ୍ୟନ୍ତ ରେଳପଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଦଶପଲ୍ଲାରୁ ସୋନପୁର ଏବଂ ବଲାଙ୍ଗୀର ସେକ୍ସନ ଲାଗି ଓଡ଼ିଶା ସରକାର ଆଂଶିକ ଅର୍ଥ ଯୋଗାଇ ଦେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର 2015ରେ ରାଜିନାମା ସ୍ୱାକ୍ଷର କରିଛନ୍ତି। ଆବଶ୍ୟକ ହେଉଥିବା 6600 ହେକ୍ଟର ଜମି ମଧ୍ୟରୁ 1700 ହେକ୍ଟର ଅଧିଗ୍ରହଣ ହୋଇଛି। ଦଶପଲ୍ଲାରୁ ସୋନପୁର ଏବଂ ବଲାଙ୍ଗୀର ସେକ୍ସନରେ ମିଳିତ ସର୍ବେକ୍ଷଣ କରାଯାଇଥିବା ସୂଚନା ମିଳିଛି।
ରାଜ୍ୟ ସରକାର ଏହି ପ୍ରକଳ୍ପ ଲାଗି 4900 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି।
କ୍ୟାବିନେଟ୍ ସଚିବ ପ୍ରକଳ୍ପ କାର୍ଯ୍ୟର ଟିକ୍ନିକ୍ ସମୀକ୍ଷା କରିବେ। ବିଶେଷ କରି ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଅନୁମତି ଉପରେ ଅଧିକ ଗୁରୁତ୍ୱ ଦେବା ସହିତ ଧାର୍ଯ୍ୟ ସମୟରେ ପ୍ରକଳ୍ପ କାର୍ଯ୍ୟ କାହିଁକି ଆଗଉ ନାହିଁ ତାହାର ମଧ୍ୟ ଅନୁଧ୍ୟାନ କରିବେ। ଦଶପଲ୍ଲାରେ ଆବଶ୍ୟକ ପଡୁଥିବା ସମସ୍ତ ଜମି ରେଳବାଇକୁ ହସ୍ତାନ୍ତର କରାଯାଇଥିବା ବେଳେ ସେଠାରେ କାର୍ଯ୍ୟ ଆରମ୍ଭ ହୋଇନି। ରାଜ୍ୟ ସରକାର ବଲାଙ୍ଗୀର ପଟରୁ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ଲାଗି ପଦକ୍ଷେପ ନେଉଥିବା ବେଳେ ରେଳବାଇ କର୍ତ୍ତୃପକ୍ଷ ଏ କ୍ଷେତ୍ରରେ ତତ୍ପର ହେବା ଆବଶ୍ୟକ ପଡୁଛି। ପ୍ରଧାନମନ୍ତ୍ରୀ 2015 ମସିହାରୁ ଏହି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଥିବା ବେଳେ 2014ରୁ ଏହି ପ୍ରକଳ୍ପ କାର୍ଯ୍ୟ ଠିକଣା ଭାବରେ ହୋଇନଥିବା ତାଙ୍କ ଦୃଷ୍ଟିକୁ ପୁଣି ଥରେ ଆସିଛି। ପ୍ରଗତି ବୈଠକରେ ନିୟମିତ ଭାବରେ ଏହି ପ୍ରକଳ୍ପର ସମୀକ୍ଷା ହେଉଥିବା ବେଳେ କ୍ୟାବିନେଟ୍ ସଚିବ ଏହାର ସମୀକ୍ଷା କରିବାକୁ ଯାଉଥିବାରୁ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଫେବୃଆରୀ ପ୍ରଥମ ସପ୍ତାହରେ କ୍ୟାବିନେଟ୍ ସେକ୍ରେଟେରିଏଟ୍ର ବରିଷ୍ଠ ଅଧିକାରୀମାନେ ଭୁବନେଶ୍ୱର ଆସିବା ସହିତ ଏଠାରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଭେଟିବେ। ଅସିତ ତ୍ରିପାଠୀ ନିୟମିତ ଭାବରେ ଏହି ରେଳ ପ୍ରକଳ୍ପର ସମୀକ୍ଷା କରିବା ସହିତ ଉଭୟ ପଟରୁ କିଭଳି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି।
ତେବେ ଦେଖିବାର କଥା ମୋଦିଙ୍କର ଏହି ଦ୍ୱିତୀୟ ସମୀକ୍ଷା କିଭଳି ଇଫେକ୍ଟ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।